ଜୁଲାଇ ୩୦ରୁ ଦଶମ ଅଫଲାଇନ ପରୀକ୍ଷା, ଅଗଷ୍ଟ ୫ ପର୍ଯ୍ୟନ୍ତ ଚାଲୁ ରହିବ ପରୀକ୍ଷା। ମେଟ୍ରିକ ମୂଲ୍ୟାୟନରେ ଅସନ୍ତୋଷ ଛାତ୍ରଛାତ୍ରୀ ଦେଇପାରିବେ ପରୀକ୍ଷା। ଅଫଲାଇନ ପରୀକ୍ଷାକୁ ନେଇ ତାରିଖ ଘୋଷଣା କଲା ମାଧ୍ୟମିକ ବୋର୍ଡ। ଜୁଲାଇ ୫ ତାରିଖରୁ ଜୁଲାଇ ୧୪ ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ। ଅଫଲାଇନରେ ପରୀକ୍ଷା ପାଇଁ ଅନଲାଇନରେ ଫର୍ମ ପୂରଣ। ଆଉ ଏକ ଖବର ଆସି ପହଞ୍ଚୁଛି, ଜୁଲାଇ ୩୦ରୁ ଦଶମ ଅଫଲାଇନ ପରୀକ୍ଷା, ଅଗଷ୍ଟ ୫ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ମେଟ୍ରିକ ମୂଲ୍ୟାୟନରେ ଅସନ୍ତୋଷ ଛାତ୍ରଛାତ୍ରୀ ଦେଇପାରିବେ ପରୀକ୍ଷା। ଅଫଲାଇନ ପରୀକ୍ଷାକୁ ନେଇ ତାରିଖ ଘୋଷଣା କଲା ମାଧ୍ୟମିକ ବୋର୍ଡ। ଜୁଲାଇ ୫ ତାରିଖରୁ ଜୁଲାଇ ୧୪ ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ। ଅଫଲାଇନରେ ପରୀକ୍ଷା ପାଇଁ ଅନଲାଇନରେ ଫର୍ମ ପୂରଣ। ଜୁଲାଇ ୩୦ରୁ ଦଶମ ଅଫଲାଇନ ପରୀକ୍ଷା, ଅଗଷ୍ଟ ୫ ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ମେଟ୍ରିକ ମୂଲ୍ୟାୟନରେ ଅସନ୍ତୋଷ ଛାତ୍ରଛାତ୍ରୀ ଦେଇପାରିବେ ପରୀକ୍ଷା। ଅଫଲାଇନ ପରୀକ୍ଷାକୁ ନେଇ ତାରିଖ ଘୋଷଣା କଲା ମାଧ୍ୟମିକ ବୋର୍ଡ। ଜୁଲାଇ ୫ ତାରିଖରୁ ଜୁଲାଇ ୧୪ ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ। ଅଫଲାଇନରେ ପରୀକ୍ଷା ପାଇଁ ଅନଲାଇନରେ ଫର୍ମ ପୂରଣ। ଜୁଲାଇ ୩୦ରୁ ଦଶମ ଅଫଲାଇନ ପରୀକ୍ଷା, ଅଗଷ୍ଟ ୫ ପର୍ଯ୍ୟନ୍ତ ଚାଲୁ ରହିବ ପରୀକ୍ଷା। ମେଟ୍ରିକ ମୂଲ୍ୟାୟନରେ ଅସନ୍ତୋଷ ଛାତ୍ରଛାତ୍ରୀ ଦେଇପାରିବେ ପରୀକ୍ଷା। ଅଫଲାଇନ ପରୀକ୍ଷାକୁ ନେଇ ତାରିଖ ଘୋଷଣା କଲା ମାଧ୍ୟମିକ ବୋର୍ଡ। ଜୁଲାଇ ୫ ତାରିଖରୁ ଜୁଲାଇ ୧୪ ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ। ଅଫଲାଇନରେ ପରୀକ୍ଷା ପାଇଁ ଅନଲାଇନରେ ଫର୍ମ ପୂରଣ। ଆଉ ଏକ ଖବର ଆସି ପହଞ୍ଚୁଛି, ଜୁଲାଇ ୩୦ରୁ ଦଶମ ଅଫଲାଇନ ପରୀକ୍ଷା, ଅଗଷ୍ଟ ୫ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ମେଟ୍ରିକ ମୂଲ୍ୟାୟନରେ ଅସନ୍ତୋଷ ଛାତ୍ରଛାତ୍ରୀ ଦେଇପାରିବେ ପରୀକ୍ଷା। ଅଫଲାଇନ ପରୀକ୍ଷାକୁ ନେଇ ତାରିଖ ଘୋଷଣା କଲା ମାଧ୍ୟମିକ ବୋର୍ଡ। ଜୁଲାଇ ୫ ତାରିଖରୁ ଜୁଲାଇ ୧୪ ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ। ଅଫଲାଇନରେ ପରୀକ୍ଷା ପାଇଁ ଅନଲାଇନରେ ଫର୍ମ ପୂରଣ। ଜୁଲାଇ ୩୦ରୁ ଦଶମ ଅଫଲାଇନ ପରୀକ୍ଷା, ଅଗଷ୍ଟ ୫ ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ମେଟ୍ରିକ ମୂଲ୍ୟାୟନରେ ଅସନ୍ତୋଷ ଛାତ୍ରଛାତ୍ରୀ ଦେଇପାରିବେ ପରୀକ୍ଷା। ଅଫଲାଇନ ପରୀକ୍ଷାକୁ ନେଇ ତାରିଖ ଘୋଷଣା କଲା ମାଧ୍ୟମିକ ବୋର୍ଡ। ଜୁଲାଇ ୫ ତାରିଖରୁ ଜୁଲାଇ ୧୪ ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ। ଅଫଲାଇନରେ ପରୀକ୍ଷା ପାଇଁ ଅନଲାଇନରେ ଫର୍ମ ପୂରଣ।